ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବଜେଟକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। 2014ରେ 16 ଲକ୍ଷ କୋଟିରୁ ବଜେଟ୍ ଆରମ୍ଭ ହୋଇଥିଲା। 2025-26ରେ 51 ଲକ୍ଷ କୋଟି ଟଙ୍କାର ବଜେଟ୍ ହୋଇଛି। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ଉପରେ ଟିକସ ମୁକ୍ତ ହୋଇଛି। କୃଷକମାନଙ୍କୁ 5 ଲକ୍ଷ ଟଙ୍କା କ୍ରେଡିଟ୍ କାର୍ଡରେ ଦିଆଯାଇଛି। ଭିତ୍ତିଭୂମି କ୍ଷେତ୍ରରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଗରୁ କେବଳ ତିନିଟି ମେଡିକାଲ କଲେଜ ଥିଲା। ମୋଦି ସରକାର ଆସିବା ପରେ ସାତଟି ମେଡିକାଲ କଲେଜ ପ୍ରତିଷ୍ଠା ହୋଇଛି। ଆଗାମୀ ଦିନରେ ସବୁ ଜିଲ୍ଲାରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ସ୍ଥାପନ କରାଯିବ। ସବୁ ଜିଲ୍ଲାରେ କ୍ୟାନ୍ସର ଡେ କେୟାର ସେଣ୍ଟର ମଧ୍ୟ ତିଆରି କରାଯିବ। ଚଳିତ ଆର୍ଥିକ ବର୍ଷରେ 10,589 କୋଟି ଟଙ୍କା ଓଡ଼ିଶାକୁ ରେଳ ବଜେଟ୍ରେ ମିଳିଛି ବୋଲି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି। ସେପଟେ ବିଜେପି ରାଜ୍ୟ ନେତୃତ୍ୱ କହିଛନ୍ତି ଯେ କେନ୍ଦ୍ର ବଜେଟ୍ ଭଳି ଓଡ଼ିଶା ବଜେଟ୍ରେ ମଧ୍ୟ ଚାରିଟି ବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି। ଅନ୍ନଦାତାଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍, ମହିଳାମାନଙ୍କ ପାଇଁ ସୁଭଦ୍ରା ସୁରକ୍ଷା ଯୋଜନା କରାଯାଇଛି। ଗରିବଙ୍କ ପାଇଁ ଅନେକ ଯୋଜନା କରାଯାଇଛି। ଆୟୁଷ୍ମାନ ଯୋଜନା ଏବଂ ଓଡ଼ିଶା ଲୋକଙ୍କ ପାଇଁ ମଧ୍ୟ ଯୋଜନା ଲାଗୁ କରାଯାଇଛି। 2036ରେ ଓଡ଼ିଶା ବିକଶିତ, ସମୃଦ୍ଧ, ଆତ୍ମନିର୍ଭରଶୀଳ ରାଜ୍ୟ ଭାବରେ ପରିଗଣିତ ହେବ। 2025-26ର ବଜେଟ୍ ଆଗାମୀ 12 ବର୍ଷ ପାଇଁ ମୂଳଦୁଆ ବଜେଟ୍ ହେବ।
राज्य सरकार जो 25-26 का बजट हुआ, वो 51 लाख करोड़ का हुआ और 51 लाख करोड़ हुआ। ये बजट में उड़ीसा का क्या भागीदारी रहा? वैसे तो ऑन the whole जो 12 लाख रुपए तक टैक्स फ्री हुआ, ये सारे लोगों को, सैलरी वाले, बिजनेस वाले, सारे लोगों के लिए है। जो ये किसानों को क्रेडिट कार्ड में 3 लाख से 5 लाख रुपया दिया गया, ये पूरे देश, उड़ीसा सहित पूरे देश का है।
ଆମେ 1,70,000 କୋଟି ଟଙ୍କା ଆମେ ବିକାଶ କାମ, ଅନ୍ୟାନ୍ୟ କାମ ପାଇଁ ପ୍ରଥମ ଥର ଖର୍ଚ୍ଚ କରିବା। ଏଟା 59% ବଜେଟ୍। ପ୍ରଶାସନିକ ଖର୍ଚ୍ଚ ଦେଲା ପରେ ବି ଏତିକି ଆମେ ଖର୍ଚ୍ଚ କରିବାର ସୁଯୋଗ ସୁବିଧା, ବିକାଶ ସବୁ। ଇଏ ଗୋଟେ କମ୍ପ୍ରିହେନ୍ସିଭ୍ ବଜେଟ୍ ଏବଂ ସବୁ ଯୁଗାନ୍ତକାରୀ ବଜେଟ୍। ଏବଂ ଏଥିରେ ଯେଉଁ ବିଷୟ ଉଲ୍ଲେଖ ଅଛି, ତା ଦେହରେ କେବଳ ଯେଉଁ ଲୋକମାନେ ଲେଫ୍ଟ ଆଉଟ୍ ହେଇଯାଉଛନ୍ତି ଘର ପାଇବାରେ, 4,500 କୋଟି ତ ଦିଆଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ 2,600 କୋଟି ଦିଆଯିବ ଆମକୁ କେବଳ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନେ ଲେଫ୍ଟ ଆଉଟ୍ ହେଇଯାଉଛନ୍ତି, ସ୍କିମ୍ରେ ଆସୁନାହାନ୍ତି, ତାଙ୍କୁ ମଧ୍ୟ ଘର ଦିଆଯିବ। ସମସ୍ତଙ୍କୁ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ସମସ୍ତଙ୍କୁ ଘର ଆମେ ଦେବ ଏବଂ ସମସ୍ତେ ପକ୍କା ଘର ରହିବେ, ଛାତ ଘର ରହିବେ, ଯେଉଁ ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ଓଡ଼ିଶାରେ ଇଏ କଥାର ଯେଉଁ ସବୁଠୁ ଆମେ ଯେଉଁ ତଳ ପାହାଚରେ ଥିବା ଲୋକ ସବୁଠୁ ବେନିଫିଟେଡ୍ ହେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.